ପ୍ରଦୀପ ବାବୁ ଦଳ ଛାଡ଼ିଛନ୍ତି, ତାଙ୍କର ଲକ୍ଷ୍ୟ ରହୁଛି କି ଆମେ କେମିତି ଲୋକଙ୍କ ପାଇଁ ଅଧିକରୁ ଅଧିକ କାମ କରିବା ପାଇଁ। ଏବଂ ସେ ଏକଥା ଅନୁଭବ କରିଛନ୍ତି କି କଂଗ୍ରେସ ଦଳ ଯେଉଁ ଦଳରେ ରହିକି ସେ କାମ କରୁଥିଲେ, ସେ ଦଳରେ ଆଉ ଲୋକଙ୍କ ପାଇଁ କାମ କରିବା ପାଇଁ ସୁଯୋଗ ନାହିଁ। ଏବଂ ସେ ବି ଏକଥା ଅନୁଭବ କରିଛନ୍ତି କି ଭାରତବର୍ଷରେ ଆଜି ଭାରତୀୟ ଜନତା ପାର୍ଟି ବହୁତ ବଦନାମ ହେଇଛି, ଲୋକମାନଙ୍କୁ ଯେଉଁ ପ୍ରତିଶ୍ରୁତି ଦେଇଥିଲା ତାର ପାଳନ କରିବାରେ ସକ୍ଷମ ହେଇନି ଏବଂ ଦରଦାମ ବଢ଼ିଛି। ଡିଜେଲ ଦର, ପେଟ୍ରୋଲ ଦର, ଗ୍ୟାସ୍ ଦର ସବୁ ବଢ଼ିବା ଫଳରେ ନିତ୍ୟ ବ୍ୟବହାର ସମସ୍ତ ଦ୍ରବ୍ୟର ମୂଲ୍ୟ ମଧ୍ୟ ବଢ଼ିଛି। ତେଣୁକରି ସେ ଦୃଷ୍ଟିକୋଣରୁ ସେ ବିଜେପିକୁ ମଧ୍ୟ ଗ୍ରହଣ କରିବେ ବୋଲି ମୁଁ ଆଶା କରୁନାହିଁ।
ସାର୍, ବିଜେଡ଼ି ସ୍ୱାଗତ କରିବ ତାଙ୍କୁ?
ଦେଖନ୍ତୁ, ଯେକୌଣସି ବ୍ୟକ୍ତି ଆମର ପ୍ରିୟ ନେତା ନବୀନ ବାବୁଙ୍କ କାର୍ଯ୍ୟକଳାପରେ ଅନୁପ୍ରାଣିତ ହେଇକି ଯଦି ଆମ ଦଳରେ ଲୋକଙ୍କ ପାଇଁ କାମ କରିବା ପାଇଁ ଯୋଗ ଦେବେ, ଆମେ ତାକୁ ସ୍ୱାଗତ କରିବୁ।